ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତି, କୁଶଳରେ, ସୁସ୍ଥରେ ଥିବେ, ମଜା ସେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ସକାଳର ଜଳ ଟେକି ଦେଲି ପ୍ରଭୁ ସଂସାରର ମଙ୍ଗଳ ପାଇଁ, ସବୁରି ମନରେ ଶାନ୍ତି ଭରିଦିଅ, ଆଉ କିଛି ଆଶା ନାହିଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟି ହେଉଛି ଚୈତ ମାସରେ ମା ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ପୂଜା ଆମେ କେମିତି କରିବା। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ରୂପରେ ମା ଆଦ୍ୟାଶକ୍ତି ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ମା ମଙ୍ଗଳା, ମା ଦୁର୍ଗା, ମା କାଳୀ, ମା ଚଣ୍ଡୀ, ବହୁତ ରୂପ ତାଙ୍କର। ମାତ୍ର ଚୈତ୍ର ମାସରେ ମଙ୍ଗଳବାରରେ ମା ଆଦ୍ୟାଶକ୍ତି ମା ମଙ୍ଗଳାଙ୍କ ପୂଜା ହେଇଥାଏ। ଆମ ଓଡ଼ିଶାରେ ପୁରୀ ଜିଲ୍ଲାର କାକଟପୁରରେ ମା ମଙ୍ଗଳାଙ୍କ ପୂଜା ପାଉଛନ୍ତି। ମା ଦୁଃଖହାରିଣୀ, ମଙ୍ଗଳକାରିଣୀ ସମସ୍ତଙ୍କର। ମା ମଙ୍ଗଳାଙ୍କର ଅତି ପ୍ରିୟ ହେଉଛି ମଙ୍ଗଳବାର ଲାଲ ମନ୍ଦାର ଫୁଲ, ଝୁଣା, ପଣା, ବେଲପତ୍ର, ଦୁର୍ଲଭା ଇତ୍ୟାଦି। ବିଭିନ୍ନ ଜାଗାରେ ମା ଗ୍ରାମଦେବୀ ଭାବରେ ପୂଜା ପାଇଥାନ୍ତି। ଏଇ ମାସରେ ପ୍ରାୟ ସମସ୍ତ ଶକ୍ତିପୀଠମାନଙ୍କରେ ପୂଜା ହୁଏ। ଆମ ମୟୂରଭଞ୍ଜରେ ମଧ୍ୟ, ଆମ ସାହିରେ ବି ମଧ୍ୟ ପୂଜା ହୁଏ। ଆମ ସାହିରେ ଗୋଟିଏ ମଙ୍ଗଳବାର ହୁଏ, ଲାଷ୍ଟ ମଙ୍ଗଳବାର ପୂଜା ହୁଏ। ଚୈତ୍ର ମାସର ମଙ୍ଗଳବାର ଦିନ କିଏ କିଏ ଘରେ ଆଉ କିଏ କିଏ ପନ୍ଥେଇ କରି ପୂଜା କରିଥାନ୍ତି। ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ମାଆଙ୍କ ପୂଜା କରିଥାନ୍ତି, ମାତ୍ର ନାମ ଅଲଗା ଅଲଗା ଥାଏ। ଆମ ସାହିରେ ମାଆଙ୍କ ନାମ ହେଉଛି କଳାପାଠ ମା ମଙ୍ଗଳା। ମା ତ ମା, ସେ ମାତ୍ର ଜଣେ, ମାତ୍ର ସେ ମାତ୍ର ଜଣେ, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ବିଜେ କରିଛନ୍ତି। ଚାଲନ୍ତୁ ଜାଣିବା ଆମେ କେମିତି ପୂଜା କରିବା। ଯଦି ପନ୍ଥେଇ କରିବେ, ତେବେ ସୋମବାର ଦିନରୁ ପନ୍ଥେଇ କଲେ ଭଲ ହେବ। ପୂଜା ଦିନ କେବଳ ଗୋବର ପାଣିରେ ପୋଛିଦେବେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜା କିଏ କିଏ ପନ୍ଥେଇ କରି କରନ୍ତି, କିଏ କିଏ ଘରେ ମଧ୍ୟ କରିଥାନ୍ତି। ଯଦି ପନ୍ଥେଇ କରିବେ, ତେବେ ସୋମବାରରୁ କରିଦେବେ। ମଙ୍ଗଳବାର ଦିନ କେବଳ ଗୋବର ଦେଇକି ପୋଛାପୋଛି କରିଦେବେ, ତାହେଲେ ଟିକେ ସୁବିଧା ହେବ। ଆଉ ମଙ୍ଗଳବାର ଦିନ ଜଲ୍ଦି ଉଠିବେ, ଜଲ୍ଦି ଉଠିକି ନିଜ ନିତ୍ୟକର୍ମ ସାରିଦେବେ, ସୂର୍ଯ୍ୟଙ୍କ ପୂଜା, ଚଉରା ପୂଜା, ଘର ପୂଜା କରିବେ, ତାପରେ ମା ମଙ୍ଗଳାଙ୍କ ପୂଜା ଷ୍ଟାର୍ଟ କରିବେ। ମୁଁ ଗତ ବର୍ଷ କିଛି ଫଟୋ ଥିଲା, ତା ହିଁ ସେୟାର କରିଛି, ଆଉ ଏଥର ବି କରିବି। ହଁ, ଯେଉଁଠି ପୂଜା କରିବେ ସେ ଘରେ ପୁରା ମୁରୁଜ ପକାଇଦେବେ ଆଉ ଗୋଟିଏ ପିଢ଼ା ରଖିବେ, ତା ଉପରେ ଲାଲି କନା ବିଛେଇ ମାଆଙ୍କ ଫଟୋ ରଖିବେ। ଫଟୋର ବାମ ସାଇଡ଼୍ରେ କିଛି ଚାଉଳ ରଖି ତାପରେ କଳସ ରଖିବେ। ପୂଜା ଷ୍ଟାର୍ଟ କରିବା ପୂର୍ବରୁ ସବୁଆଡ଼େ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଇଥିବେ। ପ୍ରଥମେ ଗଙ୍ଗା ଜଳ ସେ କଳସରେ କ'ଣ ଦେବେ ନା, ପ୍ରଥମେ ଗଙ୍ଗା ଜଳ, ସାଧା ପାଣି, ଗୋଟିଏ ଗୁଆ, କଏନ୍ ଗୋଟେ ଆଉ ଟିକେ ଚାଉଳ, ଦୁବ ଦେଇ ଆମ୍ବ ଡାଳ ଉପରେ ନଡ଼ିଆ ଦେବେ। ମାଆଙ୍କ ଫଟୋରେ ଲାଲି ଉଡ଼ୁଣୀ କିମ୍ବା ସାଲୁକନା ଲଗେଇଦେବେ। ଘଟର ନଡ଼ିଆ ଉପରେ ମଧ୍ୟ ବସ୍ତ୍ର ଦେବେ। ମାଆଙ୍କ ଫଟୋ ପାଖରେ ଚୁଡ଼ି ସିନ୍ଦୁର ରଖିଦେବେ। ଆଉ ଯେଉଁ ଗୁଆ ରଖିଥିବେ, ମାନସିକ ଗୁଆ, ତାକୁ ପୁରା ହଳଦୀରେ ଧୋଇଦେବେ। ମାଆଙ୍କ ଫଟୋ ପାଖରେ ଚାଉଳ ଦେଇକି ବସେଇଦେବେ, ସେଥିରେ ବି ପୂଜା ହେବ। ଆଉ ଯଦି ଛୋଟ ପ୍ଲେଟ୍ ଥିବ, ପ୍ଲେଟ୍ ଉପରେ ରଖିଲେ ବି ବଢ଼ିଆ ହେବ। ସଜାସଜି ପରେ ଆସନ ବିଛେଇ ବସିବେ ଏବଂ ମାଆଙ୍କୁ ପ୍ରାର୍ଥନା କରି କହିବେ, ମା, ମୁଁ ମୋ ଭକ୍ତି ଶ୍ରଦ୍ଧାରେ ଯାହା ଜାଣିଛି ମୁଁ ତୋତେ ପୂଜା କରୁଛି, ମୋ ପୂଜା ଗ୍ରହଣ କରିବୁ ମା, ଆଉ ଭୁଲ ଥିଲେ ତୋର ଏଇ ସନ୍ତାନଙ୍କୁ କ୍ଷମା କରିଦେବୁ। ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚା ହେଇଯାଇଥିବ। ତାପରେ ଧୂପ ଦୀପ ଲଗେଇବେ। ଝୁଣା ତାଙ୍କର ଅତି ପ୍ରିୟ। ପ୍ରଥମେ ଘଟ ପୂଜା, ତାପରେ ଫଟୋ ପୂଜା। ତେଣୁ ଘଟରେ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଦେବେ। ଦୀପ ଆଉ ଧୂପଦାନୀ ଯେଉଁଠି ରଖିବେ, ଚାଉଳ ଉପରେ ରଖିବେ ଏବଂ ସେଥିରେ ମଧ୍ୟ ଫୁଲ, ଚନ୍ଦନ, ସିନ୍ଦୁର ଟିକେ ଦେବେ। ତାପରେ ମାଆଙ୍କ ଫଟୋରେ ସିନ୍ଦୁର ଦେବେ ଏବଂ ଯଦି ମନ୍ଦାର ମାଳ ଥିବ ଭଲ କଥା, ନହେଲେ ଅନ୍ୟ ଫୁଲର ମାଳ ମଧ୍ୟ ପିନ୍ଧାଇ ଦେବେ। ମାତ୍ର ଚେଷ୍ଟା କରିବେ ଲାଲ ମନ୍ଦାର ଦେବା ପାଇଁ, ମାଆଙ୍କ ଅତି ପ୍ରିୟ। ଯଦି ନ ମିଳେ କିଛି ବି ଭାବିବେ ନାହିଁ। ବେଲପତ୍ର ନିଶ୍ଚୟ ଦେବେ ମାଆଙ୍କୁ, ଆଉ ବେଲପତ୍ରରେ ସିନ୍ଦୁର ଲଗେଇକି ଦେବେ। ପ୍ରଥମେ ଘଟରେ ଭୋଗ ଲଗେଇବେ, ଯାହା ଫଳ ମିଷ୍ଟାନ୍ନ ଯାହା ଆଣିଥିବେ। ମେନଲି ମାଆଙ୍କର ଅତି ପ୍ରିୟ ଭୋଗ ହେଉଛି ପଣା। ପଣା ପାଇଁ ଛେନା, ଗୁଡ଼, କଦଳୀ, ଗୋଲମରିଚ, ଖଇ ବା ଉଖୁଡ଼ା ସବୁ ମିଶେଇକି ଚକଟି କରି ଚକଟି ଦିଆଯାଏ, ସେଇଟା ହେଉଛି ପଣା। ଯଦି ଆପଣଙ୍କୁ ସେମିତି କିଛି ମିଳୁନି, ମାନେ ନାହିଁ, ତ ଆପଣ କ୍ଷୀର, କଦଳୀ, ଗୁଡ଼, ଗୋଲମରିଚରେ ବି ପଣା ତିଆରି କରିପାରିବେ। ଆଉ ସେଇ ପଣାକୁ ମାଆଙ୍କ ପାଖରେ ଲଗେଇଦେବେ।
ବହି ମଧ୍ୟ ପଢ଼ିବେ, ମାଆଙ୍କ ବହି ଆଉ ଯାହା ଯାହା ଆପଣ ପଢ଼ିପାରିବେ, ଦୁର୍ଗାଙ୍କ ସପ୍ତଶ୍ଲୋକୀ, ମଙ୍ଗଳା ମାଙ୍କର ବହି ଯାହା ଥିବ ପଢ଼ିବେ। ତାପରେ ଆଳତି କରିବେ, ମାଆଙ୍କୁ ଦେବେ। ମାଆଙ୍କୁ ଦେବା ପରେ ଘରର ସବୁଆଡ଼େ ବୁଲେଇ ଆଣିବେ ଆଳତି ଏବଂ ଘରର ସମସ୍ତଙ୍କୁ ଦେବେ। ପୂଜା ସରିଲା ପରେ ପନ୍ଥେଇରେ କିମ୍ବା ରାସ୍ତାରେ ଢାଳିକି ଆସିପାରିବେ, ଯେଉଁଠି ଗାତ କରିଥିବେ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସମସ୍ତଙ୍କ ପାଇଁ ପନ୍ଥେଇ କରିବା ସମ୍ଭବ ନୁହେଁ ନା। ଘରର ଆଗରେ ମାଟି ଖୋଳିକି ପନ୍ଥେଇ କରିବା ସମସ୍ତଙ୍କର ପସିବୁଲ୍ ନୁହେଁ। ଯଦି ଆପଣମାନେ କରିପାରୁନାହାନ୍ତି, ସବୁଠୁ ବଡ଼ ମାନେ ବଢ଼ିଆ ଇମ୍ପୋର୍ଟାଣ୍ଟ ହେଉଛି ସୁବିଧା ହେବ ଆପଣଙ୍କୁ। ତ ଆପଣମାନେ କ'ଣ କରିବେ, ବାଲକୋନି ହେଉ କିମ୍ବା ଚଉରା ସାଇଡ଼୍ରେ ଟିକେ ମୁରୁଜ ପକାଇଦେବେ ଆଉ ଗୋଟିଏ ମାଟି ଗାମଲା ରଖିବେ। ମାଟି ଗାମଲା ଭିତରେ ମାଟି ଭର୍ତ୍ତି କରିଦେବେ, ଠିକ୍ ମଝିରେ ଗୋଟିଏ ଛୋଟ ଗାତ କରିଦେବେ ଆଉ ସେଇ ଗାତରେ ମାଆଙ୍କୁ ସ୍ମରଣ କରିକି ପଣା ଦେବେ। ମା ନିଶ୍ଚୟ ସନ୍ତୁଷ୍ଟ ହେବେ। ଏତେ ସୁନ୍ଦର ଗୃହିଣୀମାନେ ସମସ୍ତେ ନିଜ ଭକ୍ତି ଶ୍ରଦ୍ଧାରେ ପଣା ଦେବେ, ମା କ'ଣ ଗ୍ରହଣ କରିବେନି କି? ନିଶ୍ଚୟ ଗ୍ରହଣ କରିବେ ନା। ବାରମାସୀ ମଙ୍ଗଳା ମାଆଙ୍କ ପୂଜା କରିବାକୁ ଚାହିଁଲେ ଠାକୁରଙ୍କ ଘରେ ମାଆଙ୍କ ଫଟୋ ରଖି, ଗୁଆ ରଖି ପୂଜା କରିପାରିବେ। ମାଆଙ୍କ ପୂଜା ସରିଲା ପରେ ସେଇ ପଣାକୁ ପ୍ରସାଦ ରୂପରେ ସମସ୍ତଙ୍କୁ ବାଣ୍ଟି ଦେବେ ଆଉ ସନ୍ଧ୍ୟାରେ ଆଳତି କରିବେ। ନେକ୍ସଟ ଦିନ କଳସ ବିସର୍ଜନ କରିବେ, ମାତ୍ର ଫଟୋ ଆଉ ଗୁଆ ନୁହେଁ। ଯଦି ଆପଣ ଆହୁରି ମଙ୍ଗଳବାର କରିବେ ନା, ତେଣୁ ବିସର୍ଜନ କରିବେ ନାହିଁ। ଆଉ ଯେତେବେଳେ ଉଠେଇବେ ଅନୁମତି ନେବେ, ନିଜ ଭାଷାରେ କହିବେ, ମା ତୁମେ ଏ ଜାଗାରୁ ଉଠ, ତୁମ ସ୍ଥାନକୁ ଚାଲ, ପୁଣି ମଙ୍ଗଳବାର ଦିନ ତୁମକୁ ଏଠୁ ଆଣି ପୂଜା କରିବି। ଏଇ ପୂଜାରେ ଯାହାର ଅବସ୍ଥା ଯେମିତି ସେଇ ହିସାବରେ ଉପବାସ କରିପାରିବେ। ଫଳ ମୂଳ ପରଟା ତରକାରୀ ଖାଇପାରିବେ। ଯିଏ ରହିପାରିବନି ଅରୁଆ ଭାତ ଡାଲମା ଖାଇପାରିବେ। ଆଳତିର ମନ୍ତ୍ର ନିଶ୍ଚୟ ଗାଇବେ, ଶଙ୍ଖ ଫୁଙ୍କିବେ, ହୁଳହୁଳି ନିଶ୍ଚୟ ଦେବେ, ଯେମିତି ଫିଲ୍ ହେବ ମା ଉଭା ହେଇଛନ୍ତି। ସତରେ ମାନେ କହିଲା ବେଳକୁ ଗୋଟେ ମାନେ ବହୁତ ଖୁସି ଲାଗୁଛି। ଗତ ବର୍ଷ କରିଥିଲି, ମାତ୍ର ଏ ବର୍ଷ କରିବି, ପନ୍ଥେଇ ନ କରିକି ବି କରିବି। ଯାହା ସୁବିଧା ମୁଁ ନିଶ୍ଚୟ କରିବି, ଗୁଆ ରଖିକି କରିବି। ମୁଁ ଯାହା ଜାଣେ ତାହା ହିଁ ସେୟାର କରୁଛି। ହଁ, ଯାହା ଜାଣେ ମାନେ ପୁରା ଠିକ୍, ଭୁଲ ନୁହେଁ। ସରଳ ଓ ସାଧାରଣ ଭାବରେ ସମସ୍ତେ କେମିତି କରିପାରିବେ, ବାସ୍। ଏତେ କଷ୍ଟ ନାହିଁ, ଅସୁବିଧା ନାହିଁ। ତେଣୁ ଯାହାକୁ ଯେମିତି ସୁବିଧା ସେମିତି କରନ୍ତୁ। ଘରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ପୂଜା ପାଇଁ, ତେବେ ସିମ୍ପଲ୍ କରନ୍ତୁ, ବାସ୍ ସମସ୍ତେ ଖୁସି, ମା ବି ଖୁସି। ଜୟ ମା ମଙ୍ଗଳା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା ଆଉ ମୋର ଭଲ ପାଇବା, ବାସ୍। ଜୟ ମା ମଙ୍ଗଳା। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋର ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତରେ ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କର ମା। ଜୟ ମା ମଙ୍ଗଳା।